ଏଠି ଲେଖାଯାଇଛି, ଶିବବାବୁ, ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କୁ ବନ୍ଧନ କରି ରଖାଯାଇଛି। ଯେଉଁ ଦେବୀ ଥିଲେ ସେ ମହାଲକ୍ଷ୍ମୀ ଥିଲେ, ଠିକ କହିଲି ନା? ଆପଣ ନାଁ କହୁନାହାନ୍ତି, ଗାଁ ଦେବୀ, ଗ୍ରାମ ଦେବୀ କହୁଛନ୍ତି, ସେ ମହାଲକ୍ଷ୍ମୀ ଥିଲେ।
ଆଜ୍ଞା।
ଏଠିରେ ଲେଖା ହେଇଛି ଆପଣଙ୍କର ଗ୍ରାମ ଦେବୀଙ୍କ ନାଁ ମହାଲକ୍ଷ୍ମୀ ବୋଲି, ତଥା ଆଉ ଜଣେ ଦେବୀ ଅଛନ୍ତି ଯାହାକୁ ବନ୍ଧନ କରାଯାଇଛି। ଭବାନୀ ମାତାଙ୍କୁ ମଧ୍ୟ ବନ୍ଧନ କରାଯାଇଛି। ଶିବବାବୁ, ଆପଣଙ୍କ ଗୃହରେ ମହାଲକ୍ଷ୍ମୀଙ୍କୁ ବନ୍ଧନ କରାଯାଇଛି, ମାତା ଭବାନୀଙ୍କୁ ବନ୍ଧନ କରାଯାଇଛି ଏବଂ ପିତୃପୁରୁଷ ମଧ୍ୟ ବହୁତ ଅଶାନ୍ତ ଅଛନ୍ତି। ପ୍ରଗତି ବନ୍ଧନ କରାଯାଇ ପ୍ରଗତିକୁ ମଧ୍ୟ ଅଟକାଯାଇଛି। ଠିକ କହୁଛି? ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସଫଳତା ଆପଣଙ୍କୁ ମିଳୁନାହିଁ, ବାଧା ଉତ୍ପନ୍ନ ହେଉଛି।
ଓଲଟା ହଉଛି।
ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଲଗାଯାଇଛି। ଆପଣଙ୍କର ଭାଗ୍ୟ ନିର୍ଦ୍ଧାରିତ ଧନ ଆପଣଙ୍କ ଗୃହକୁ ଆସିଛି ତଥା କୌଣସି ଶକ୍ତି ଆପଣଙ୍କ ପାଖରେ ଥିଲେ ମଧ୍ୟ ଆପଣଙ୍କୁ ଅନୁଭୂତି ମଧ୍ୟ ହେଉଥିଲା। ଠିକ କହୁଛି?
ଠିକ କହିଛନ୍ତି ଗୁରୁଦେବ।
ଲୁଚିଥିବା ଧନ ଆପଣଙ୍କୁ କହୁଥିଲା ଯେ ମତେ କାଢି ଦିଅନ୍ତୁ, ପ୍ରଥମେ ମୋର କର୍ତ୍ତବ୍ୟ କରନ୍ତୁ।
ଠିକ କହିଛନ୍ତି।
ତଥା ଯେବେଠୁ ଆପଣଙ୍କର ଲକ୍ଷ୍ମୀ ମାତା ଭବାନୀ ମାତା ବନ୍ଧନକୁ ଆସିଲେ, ସେ ପରଠାରୁ ସବୁକିଛି ବଦଳି ଯାଇଛି ଆପଣଙ୍କର।